ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଡାଲମା ମସଲା ସହିତ ଡାଲମାର ରେସିପି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ରେସିପିଟି ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ଆଜି ଡାଲମା ସହିତ ଡାଲମା ମସଲାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ଡାଲମା କରିବା। ଡାଲମା କରିବା ପାଇଁ ମୁଁ ଏଇଠି ତିନି ପ୍ରକାର ଡାଲି ରଖିଛି। ଦେଖନ୍ତୁ, ଏଇଠି ମୁଁ ମୁଗ ଡାଲି ରଖିଛି। ମୁଁ ମୁଗ ଡାଲି ଯେତିକି ରଖିଛି, ତାର ଅଧା ଠିକ୍ ମୁଁ ଏଠି ହରଡ଼ ଡାଲି ନେଇଛି ଏବଂ ମୁଗ ଡାଲିର ଅଧା ଠିକ୍ ମୁଁ ଏଇଠି ବୁଟ ଡାଲି ନେଇଛି। ମୁଁ ଏଇ ତିନୋଟି ଡାଲିର ମିଶ୍ରଣରେ ଡାଲମା ବନେଇବି। ଡାଲମା ପାଇଁ ଦେଖନ୍ତୁ, ମୁଁ ଏଇଠି ମୋ ମନ ମୁତାବକ ମୁଁ ଏଇଠି ପରିବା ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ପରିବା ନେବେ। ଦେଖନ୍ତୁ, ମୁଁ ଏଇଠି କଖାରୁ ରଖିଛି, କିଛି ପୋଟଳ, ଅମୃତଭଣ୍ଡା, ଏଇଠି ଗୋଟେ ଟମାଟୋ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଆଳୁ ଏବଂ କିଛି ବାଇଗଣ ନେଇଛି। ବର୍ତ୍ତମାନ ତାହେଲେ ଆସନ୍ତୁ ଆମେ ଡାଲମା ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ଏଇଠି ଆମ ଡାଲିକୁ ଭାଜିବା। ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲି, ଆମର ହରଡ଼ ଡାଲି ଏବଂ ମୁଁ ଏଇଠି ବୁଟ ଡାଲିକୁ ଟିକିଏ ମୁଁ ଭାଜିଦେବି। ଦେଖନ୍ତୁ, ଆମେ ତ ନର୍ମାଲି ମୁଗ ଡାଲିକୁ ହିଁ ଭାଜିକି ବନେଇଥାନ୍ତି, କିନ୍ତୁ ଏଇଠି ଦେଖନ୍ତୁ, ଏମିତି ବନେଇବେ ଆପଣ ବୁଟ ଡାଲି ଏବଂ ହରଡ଼ ଡାଲିକୁ ଭାଜିକି। ଦେଖିବେ, ଆପଣଙ୍କ ଡାଲମା ଆପଣ ଆଙ୍ଗୁଠି ଚାଟି ଚାଟି ଖାଇବେ, ତାର ସ୍ୱାଦ ବହୁତ ନିଆରା ହେଇଥାଏ। ଏହାକୁ ଆମେ 3ରୁ 4 ମିନିଟ୍ ତାର କଞ୍ଚାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ଏଇଠି ଡାଲି ପୁରାପୁରି ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ବାଉଲରେ ଏମିତି କାଢ଼ିକି ରଖିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଡାଲି ଭାଜି ହେଇଯାଇଛି। ମୁଁ ଡାଲମାକୁ ଆମର ପ୍ରେସର କୁକରରେ ବନେଇବି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ଡାଲିକୁ ଭଲସେ ଧୋଇଦେବି 2ରୁ 3 ଥର। ଯଦି ଆପଣ କଡ଼େଇରେ କିମ୍ବା ହାଣ୍ଡିରେ କରିବେ, ତ ଏହାକୁ ଅଧ ଘଣ୍ଟା ପାଇଁ ବତୁରେଇ ଦେବେ। ପ୍ରେସର କୁକରରେ କରିବା ପାଇଁ କିଛି ଦରକାର ପଡ଼ିବନି, ଖାଲି ଆପଣ ଏମିତି ଧୋଇଦେବେ। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଗୋଟେ ପ୍ରେସର କୁକର ନେଇଛି। ଏଇଠି ଆମେ ବର୍ତ୍ତମାନ ଡାଲି ଦେଇଦେବା। ଦେଖନ୍ତୁ, ଏଇ ଡାଲମା ରେସିପିଟି ଆପଣ ଯେକୌଣସି ପୂଜା ବ୍ରତରେ ବନେଇ ପାରିବେ। ଆଗକୁ ରଥଯାତ୍ରା ଆସୁଛି, ସଂକ୍ରାନ୍ତି ଆସୁଛି, ଆପଣ ସେଇ ଟାଇମ୍ରେ ବନେଇ ପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଅରୁଆ ଭାତ, ପୁରୀ, ପରଠା ଯେକୌଣସିର ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନାନ୍ତୁ। ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ମୁଁ ଏଇଠି ଦେଖନ୍ତୁ ଲୁଣ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ଆମେ ଏଇ ଡାଲିକୁ ଫୁଟିବା ପର୍ଯ୍ୟନ୍ତ ଏମିତି କଭର କରିକି ଆମେ ତାକୁ ଛାଡ଼ିଦେବା। ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ ଏମିତି କଭର କରିକି ଛାଡ଼ିଦେବା। ପ୍ରେସର ଲକ୍ କରିବେନି, ଏମିତି ହିଁ କଭର ଦେଇ ଦେଇଥିବେ। ମୁଁ ସେଇଠି ତ ଡାଲି ବସେଇ ଦେଇଛି, ଆମର ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଜିରା 4 ଚାମଚ ନେଇଯାଇଛି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ପୁରାପୁରି ଗୋଲମରିଚ ଦେଖନ୍ତୁ ଗୋଟେ ଚାମଚ ନେଇଯାଇଛି। ଏଇଠି ଗୋଟେ ଚାମଚ ଦେଖନ୍ତୁ ପାନମହୁରି ମୁଁ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଠି 10ରୁ 12ଟି ଆମର ଲବଙ୍ଗ ନେଇଯାଇଛି ଏବଂ ଦେଖନ୍ତୁ, ମୁଁ ଏଇଠି ଖଣ୍ଡିଏ ଏମିତି ପତଳା ଦେଖନ୍ତୁ, ମୁଁ ଏଇଠି ଡାଲଚିନି ଖଣ୍ଡେ ନେଇଛି, ଏଇଠି ଖଣ୍ଡ କରିକି। ମୁଁ ଏଇଠି ଦେଖନ୍ତୁ ଦୁଇଟି ଆମର ତେଜପତ୍ର, ତାକୁ ଏମିତି ଛୋଟ ଛୋଟ ଦେବେ, ଏମିତି ଛୋଟ ଛୋଟ ଖଣ୍ଡ କରିଦେବେ। ବର୍ତ୍ତମାନ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଆପଣ ଏଇ ମସଲାଟି ଡାଲମାରେ ଦିଅନ୍ତୁ, ଦେଖିବେ ଡାଲମାରେ ଆପଣଙ୍କର ଏହାର ବାସ୍ନାରେ ଘର ମହକି ଉଠିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ଡାଲମାଟି ମନ୍ଦିରର ଡାଲମା ପରି ସ୍ୱାଦଟି ଲାଗିବ। ଆପଣ ନିଶ୍ଚିତ ଭାବରେ ଯେକୌଣସି ପୂଜା ବ୍ରତ ଦିନ ଏଇ ଡାଲମାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏଇଠି ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି 2ରୁ 3ଟି ଆମର ଗ୍ରୀନ୍ ଗୁଜୁରାତି ଆମେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଗ୍ୟାସରୁ ଓହ୍ଲେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ବାଉଲରେ କାଢ଼ିଦେବେ। ଏହାକୁ ବେଶୀ ଭାଜିବେନି। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମ ଡାଲି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏହାର ଏଇ ଫେଣକୁ ବାହାର କରିଦେବା। ଏହା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନୁହେଁ, ତ ଏଇ ଫେଣକୁ ଆପଣ ବାହାର କରିଦେବେ ଏବଂ ତାପରେ ଏଇଠି ପରିବା ପକେଇବେ। ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ବର୍ତ୍ତମାନ ପରିବାକୁ ଆମର ଦେଇଦେବି ଏବଂ ଦେଇକି ମୁଁ ଏହାକୁ ଗୋଟେ ସିଟି ହିଁ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁ ପରିବାକୁ କାଟି ଦେଇଛି। ବର୍ତ୍ତମାନ ଏହାକୁ ଆମେ ଏଇଠି ଦେଇକି ଆମେ ପ୍ରେସରକୁ ଲକ୍ କରିଦେବା।
ଦେଖନ୍ତୁ, ମୁଁ ଏଇଠି ପରିବା ସବୁ ଦେଇଦେଇଛି। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ 1 ଇଞ୍ଚର ଅଦା, ତାକୁ ଏମିତି କୋରିକି ବର୍ତ୍ତମାନ ଦେଇଦେଇଛି। ଡାଲମାରେ ଅଦାର ଫ୍ଲେଭର ବହୁତ ଭଲ ହେଇଥାଏ, ଆପଣ ନିଶ୍ଚିତ ଭାବେ ଦେବେ। ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ଡାଲି ଦେବେ, ପରିବା ଠିକ୍ ବୁଡ଼ିକି ରହୁଥିବ, ସେଇ ହିସାବରେ ପାଣି ଦେବେ। ବେଶୀ ପାଣି ଦେବେନି, ତ ଆମ ଡାଲମାଟି ପୁରା ଠିକ୍ ହେବ। ଦେଖନ୍ତୁ, ଆମେ ଏଇଠି ବର୍ତ୍ତମାନ ପ୍ରେସରକୁ ଲକ୍ କରିଦେବା। ଏଇଠି ଆମର ମସଲାଟି, ଡାଲମା ମସଲାଟି ଦେଖନ୍ତୁ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏହାକୁ ଗୁଣ୍ଡ କରିବା। ଏହାକୁ ଫାଇନ୍ ଗୁଣ୍ଡ କରିବେନି। ମୁଁ ଏଇଠି ଦେଖନ୍ତୁ ନାଲି ଲଙ୍କା ଦେଇନି, ଶୁଖିଲା ନାଲି ଲଙ୍କା। ଆପଣ ଚାହିଁଲେ ଏଇଠି ନାଲି ଲଙ୍କା ଦେଇପାରିବେ। ମୋତେ ଏତେ ଲଙ୍କା ପସନ୍ଦ ନୁହେଁ, ତ ମୁଁ ଲଙ୍କା ଦେଇନି। ଖାଲି ଏଇଠି ମୁଁ ଦେଖନ୍ତୁ ଗୋଲମରିଚ ହିଁ ଦେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଆଉ ଏଇଠି 4ରୁ 5ଟି ଆପଣ ନାଲି ଲଙ୍କା ଦେଇକି ମଧ୍ୟ ଭାଜିକି ଗୁଣ୍ଡ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଫାଇନ୍ ଗୁଣ୍ଡ କରିନି, ଆପଣ ଦେଖିପାରୁଥିବେ। ଏମିତି ହିଁ ମସଲା ପ୍ରସ୍ତୁତ କରିବେ, ଏହାର ବାସ୍ନା ବହୁତ ଭଲ ହେଇଥାଏ। ପୁରା ଫାଇନ୍ ପେଷ୍ଟ କରିବେନି। ଆପଣ ଏମିତି ମସଲା ପ୍ରସ୍ତୁତ କରିକି 3ରୁ 4 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣ ରଖିପାରିବେ। ଯେତେବେଳେ ଡାଲମା କରିବେ, ସେତେବେଳେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସର ତ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆମ ଡାଲମା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ମଧ୍ୟ ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ଡାଲମାଟି। ବର୍ତ୍ତମାନ ଆମେ ଏଇ ଡାଲମା ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ଏଇଠି ଆମେ ପ୍ରେସର କୁକରରୁ ଦେଖନ୍ତୁ ମୁଁ ଗୋଟେ ବାଉଲରେ ତାକୁ କାଢ଼ି ଦେଉଛି। ବର୍ତ୍ତମାନ ଆମେ ଡାଲମା ପାଇଁ ଦେଖନ୍ତୁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଆପଣ ଡାଲମାକୁ ରେସିପିଟି କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ମତାମତଟିଏ ଦେବେ। ଆପଣଙ୍କୁ ଯଦି ଡାଲମା ଏବଂ ତାର ମସଲା ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଇଠି ଦେଶୀ ଗୁଆ ଘିଅରେ ଆମର ଛୁଙ୍କଟି ଲଗେଇବି। ଏମିତି ହିଁ ଦେଖନ୍ତୁ କରିବେ, ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଘିଅକୁ ବେଶୀ ଗରମ କରିବେନି। ଘିଅ ଗରମ କଲେ ପୋଡ଼ିଗଲେ ତାହାର ଗନ୍ଧ ବାସ୍ନା ହେଇଥାଏ। ତ ଏମିତି ଆପଣ ଅଳ୍ପ ଗରମ ହେଇଥିବ, ସେଥିରେ ଦେଖନ୍ତୁ ମୁଁ ଅଧା ଚାମଚ ଏଇଠି ଜିରା ଦେଇଦେଉଛି। ଅଧା ଚାମଚ ଏଇଠି ଦେଖନ୍ତୁ ସୋରିଷ ଦେଇଦେଉଛି। ମୁଁ ଏଇଠି ଦେଖନ୍ତୁ 4ରୁ 5ଟି ନାଲି ଲଙ୍କା ଦେଇଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ଆମର 10ରୁ 15ଟି ମୁଁ ଏଇଠି ଆମର ଭୃସଙ୍ଗ ପତ୍ର ଦେଇଦେଉଛି। ଏହାର ବହୁତ ବାସ୍ନା ଭଲ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ ଆମେ ଏଇଠି କେତେ ସୁନ୍ଦର ଭାବରେ ଆମ ଛୁଙ୍କଟି ପ୍ରସ୍ତୁତ ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଉଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଆମେ ଏହାର ଛୁଙ୍କଟି ଦେଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଡାଲମା ଦେଖିବା ପାଇଁ ବହୁତ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଠି ଆମେ 1ରୁ 1.5 ଚାମଚ ଦେଇଦେବା ଆମର ମସଲା ପାଉଡର। ଦେଖନ୍ତୁ, ଏହାର ବାସ୍ନା କେତେ ସୁନ୍ଦର ହେଇଥାଏ ଏବଂ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ଏମିତି ଘୋଡ଼ଣୀ ଦେଇକି ଛାଡ଼ିଦେବା। ତ ଏଇଠି 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଅଳ୍ପ ଟିକିଏ ଏଇଠି ଆମର ନଡ଼ିଆ କୋରିକି ଦେଇଦେଉଛି ଏବଂ ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଡାଲମାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଏଇ ଡାଲମାଟି ପୂଜା ବ୍ରତରେ ବନାନ୍ତୁ ଏବଂ ଆମର ସଂକ୍ରାନ୍ତି ତ ଆସୁଛି, ସଂକ୍ରାନ୍ତିରେ ମଧ୍ୟ ଆପଣ ବନେଇ ପାରିବେ ଏବଂ ଆମର ରଥଯାତ୍ରା ଟାଇମ୍ରେ ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଡାଲମା। ଆପଣ ନିଶ୍ଚିତ ଭାବରେ ଏଇ ଡାଲମାଟି ଦେଖିଥିବେ ବୋଲି ମୁଁ ଭାବୁଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।